ଜଗତସିଂହପୁର କଟକ ରାସ୍ତାର ତରିକୁନ୍ଦ ନିକଟରେ ମାଛଗାଁ କେନାଲରେ 10 ଫୁଟର ଘାଇ। ତରିକୁନ୍ଦ ବଜାର ସମେତ ଲୋକଙ୍କ ଘରେ ପଶିଲା ପାଣି। ମାଛଗାଁ କେନାଲରେ ପାଣି ଆସିବାରୁ ଘାଇ ସୃଷ୍ଟି। ଘାଇ ସୃଷ୍ଟି ହେବାରୁ ତରିକୁନ୍ଦ ବଜାରରେ ଆଣ୍ଠୁଏ ପାଣି ମାଡ଼ିବା ସହ ଦୋକାନ ଓ ଘରମାନଙ୍କରେ ପାଣି ପଶିଯାଇଛି। ଏହା ସହିତ ତରିକୁନ୍ଦ ପଞ୍ଚାୟତ କାର୍ଯ୍ୟାଳୟ, ଫାଣ୍ଡି, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ପାଣି ପଶିଯାଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ପ୍ରଚୁର ପରିମାଣର ଧାନ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ରଘୁନାଥପୁର ତହସିଲଦାର ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି।
ମୋ ନାଁ ହେଉଛି 1 ଲାଖ।
ତ ଏଇ ଯୋଉ ଏଠି ଘାଇ ହେଇଛି, କେବେ ହେଇଥିଲା, ଫେର କ'ଣ ସମସ୍ୟା ରହିଛି?
ଇଏ 2 ବର୍ଷ ତଳେ ଘାଇ ହେଇଥିଲା। ଯେଉଁ ଘାଇ ହେଇଥିଲା, ସେଥିରେ ବହୁତ କ୍ଷୟକ୍ଷତି ହେଇଥିଲା। ଆମର ବଜାର ଫଜାରର ଦୋକାନୀ, ଚାଷ, ଆମର ପଞ୍ଚାୟତ ଅଫିସ ଆଉ ତରିକୁନ ଯେଉଁ ଫାଣ୍ଡି ଅଛି, ବିଟ୍ ହାଉସ୍, ସେ ବି ବହୁତ କ୍ଷତି। ପୋଷ୍ଟ ଅଫିସରେ ପାଣି ପଶି ଯାଇଥିଲା, ବହୁତ ଜିନିଷ କାଗଜପତ୍ର ନଷ୍ଟ ହେଇଥିଲା। ପ୍ରଶାସନ କହିଥିଲେ କି ଏ ଯେଉଁ ଘାଇ ହେଇଥିଲା, ଆମେ ତାକୁ ଭଲସେ ମଜବୁତ କରି ବନ୍ଧଟା ବନ୍ଧେଇବୁ। ଯାହାକି ପୁଣି ଆଜି ପୁଣି 1, 1:30 ସୁଦ୍ଧା ପୁଣି ଏ ତରିକୁନ୍ଦ ବଜାର ପୁଣି ଗୋଟାଏ ଘାଇ ସୃଷ୍ଟି ହେଇଛି, ନାଡ଼ ବନ୍ଧ ଭାଙ୍ଗି ଯାଇଛି। ଯାହେତୁ ବହୁତ କ୍ଷୟକ୍ଷତିର ସାମ୍ନା କରିବାକୁ ପଡ଼ୁଛି ଲୋକଙ୍କୁ। ଏଥିରେ ବହୁତ ଏକର ଏକର ଜମି, ଯେଉଁକି ଆମର ସେପଟେ ଯେଉଁ ନୂଆଦା, ରାଉତ ନୂଆଗାଁ, ପଣ୍ଡିଆ ସାହି, ଏସବୁ, ବିଶ୍ୱନାଥପୁର, ଏଭଳିଆ ବହୁତ ଯେଉଁ ଚାଷ ଜମି କରିଛନ୍ତି, ବିଲବାଡ଼ି କରିଛନ୍ତି, ବହୁତ ତଳି ପକେଇଛନ୍ତି, କିଏ ରୁଆ ରୁଇ କରିଛନ୍ତି, ବହୁତ କ୍ଷୟକ୍ଷତି ହେଇଛି ତାଙ୍କର।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।